ବର୍ତ୍ତମାନ ଓଡ଼ିଶାରେ ଗୋଟେ କିମ୍ଭୁତ କିମ୍ଭାକାର ସରକାର ଚାଲିଛି। କାହିଁକି ନା, କାହିଁକି କିମ୍ଭୁତ କିମ୍ଭାକାର ନା, ଯିଏ ଭଦ୍ରଲୋକ ସିଏ ଆଜି ଘରେ ରହୁଛନ୍ତି, ଆଉ ଯିଏ ଚୋର, ତସ୍କର, ମର୍ଡରର, ଯିଏ ମାନେ ଡକାୟତି କରୁଛି, ଯିଏ ଅପରାଧୀ, ଯାହା ନାଁରେ ଅଧିକରୁ ଅଧିକ ଅପରାଧିକ ମାମଲା, ସିଏ ଆଜି ରାଜରାସ୍ତାରେ ଖୋଲା ବୁଲୁଛି ଆଉ ପ୍ରୋଟେକ୍ସନ ସାଙ୍ଗରେ ବୁଲୁଛି, ସୁରକ୍ଷା ସହିତ ବୁଲୁଛି। ସେଇଥିପାଇଁ ମୁଁ କହିଲି, ଏଠି ଓଡ଼ିଶାରେ ଏବେ ଗୋଟେ କିମ୍ଭୁତ କିମ୍ଭାକାର ସରକାର ଚାଲିଛି। ଦେଖନ୍ତୁ, କାହିଁକି ମୁଁ ଏକଥା କହିଲି, ମୁଁ କହିଦେଲି ଯେ ମାଳିକାର ଯେଉଁ କଥା ଲେଖା ହେଇଛି, ଆପଣ ଜାଣିଥିବେ, ମାଳିକାର ବଚନ କୋଉଠି ନା କୋଉଠି ଆଜି ସତ୍ୟ ହେବାକୁ ଆସିଲାଣି ଯେ ଭଦ୍ର ଲୋକମାନେ ଘରେ ରହିବେ ଆଉ ଚୋର, ତସ୍କର, ଯେତେକ ଅପରାଧୀ ସେମାନେ ଆସିକି ବାହାରେ ବୁଲିବେ। ସେ ଏଇଥିପାଇଁ ମୁଁ କହୁଛି ଏ କଥା, ଯେତେବେଳେ ମୁଁ ଯେଉଁ ଟପିକ୍ ରଖିଛି, ସେ ଟପିକ୍ କି ଆ ସାଙ୍ଗରେ ଏଇଥିପାଇଁ ମୁଁ ଯୋଡ଼ିବାକୁ ଚେଷ୍ଟା କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏଇଥିପାଇଁ ଯେ ଯେତେବେଳେ ଆମେ ଏ ଟପିକ୍ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମେ ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା ମୁଁ ବାରମ୍ବାର କହିଛି, ଆଜି ମଧ୍ୟ ସେଇ କଥା କହିବି, ଯିଏ ନିଜେ ପୋଲିସ କି ମାନେ ଓଡ଼ିଶା ସରକାରଙ୍କୁ ସୁରକ୍ଷା ମାଗୁଛନ୍ତି ଆଉ କିନ୍ତୁ କହୁଛନ୍ତି ଯେ ମୋତେ ସୁରକ୍ଷା, ମୋର ଜୀବନ ବିପଦରେ ଅଛି କହିଲା ପରେ ମୋତେ ସୁରକ୍ଷା ଯୋଗାଇ ଦିଆଯାଉଛି। ଆରେ ଭାଇ, ତମକୁ କାହିଁକି ସୁରକ୍ଷା ଦରକାର ପଡ଼ିଲା? ତମକୁ କାହିଁ ସୁରକ୍ଷା ଯୋଗାଇ ଦିଆହେଲା? ମାନେ ଗୋଟେ ଏଇଭଳି ପ୍ରକାରର ଲୋକ ଯେ ଯେତେବେଳେ ମାନେ ସୁରକ୍ଷା କଥା କହୁଛନ୍ତି, ସେତେବେଳେ ନିଜେ ଭାବନ୍ତୁ କୋଉ ଭଳି କାମ କରିଛନ୍ତି ଯେ କାହିଁକି ଆଜି ୟାଙ୍କର ସୁରକ୍ଷାର ଆବଶ୍ୟକତା ପଡ଼ିଲା। କାହିଁକି ଆଜି ମୁଁ ଏ ବିଷୟ ଉପରେ ଆଲୋଚନା କରିବି ବୋଲି ଏ ବିଷୟ ରଖିଲି ନା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯୋଉ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଙ୍ଗାଲିର ଡାହାଣ ହାତର କର୍ମୀ, ଯେଉଁମାନେ ରେଙ୍ଗାଲିର ଲୋକ, ଭାରତୀୟ ଜନତା ପାର୍ଟିର କର୍ମୀ, ଯେଉଁ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଡାହାଣ ହାତ ଥିଲେ ଏବଂ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନରେ ଅଧିକ ଭୋଟ ଦେଇଥିଲେ, ସେଇଠୁ ରେଙ୍ଗାଲିରୁ ଅଧିକ ଭୋଟ କରିଥିଲେ, ତାଙ୍କ ଉପରେ ହାଇୱା ଚଢ଼େଇକି ମାରି ଦିଆଗଲା। ଯାହା ଆଜ୍ଞା ମାନେ ସେଇଠି ଯାଆନ୍ତୁ, ପଚାରନ୍ତୁ। ମୁଁ କହୁଛି କଥା ନୁହେଁ, ସେଇଠି ଯାଆନ୍ତୁ ଆପଣ, ସମ୍ବଲପୁରରେ ପଚାରନ୍ତୁ, ଆପଣ ରେଙ୍ଗାଲିରେ ପଚାରନ୍ତୁ, ଆପଣ ହୀରାକୁଦରେ ପଚାରନ୍ତୁ, ଆପଣ ବୁର୍ଲାରେ ପଚାରନ୍ତୁ, ଆପଣ ସବୁ ଜାଗାରେ ସେଇଠି ପଚାରନ୍ତୁ, ସବୁ ଜାଗାରେ ଘରେ ଘରେ ପଚାରନ୍ତୁ, କ'ଣ ତାଙ୍କ ଭିତରେ ଆଲୋଚନା, କ'ଣ ସେମାନେ ମାନେ ଇଏ କରୁଛନ୍ତି, ଇଙ୍ଗିତ କରୁଛନ୍ତି, କ'ଣ କାହାକୁ ସସ୍ପେକ୍ଟ କରୁଛନ୍ତି, ଥରେ ଯାଇକି ପଚାରିକି ଆସନ୍ତୁ। ଯାହା ଲୋକଙ୍କ ଭିତରେ ଆଲୋଚନା, ମୁଁ ସେଇ କଥା କହିଥିଲି। ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ସେଇଆ ଯେ ସିଧା ସିଧା ଭାବରେ ଆଙ୍କର ସମ୍ପୃକ୍ତି ଅଛି, ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ମୁଁ ଅନେକ ଥର ମଧ୍ୟ କହିଛି, ଯୋଉ ଆଲୋଚନା କରୁଛନ୍ତି, ଯୋଉ ସସ୍ପେକ୍ଟ ମଧ୍ୟ ସମସ୍ତେ କରୁଛନ୍ତି, ମୁଁ ସେ କଥାକୁ ମଧ୍ୟ କହିଛି ଏବଂ କହିଛି ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ କହିଛି ମୋ ଲାଇଭ୍ ମାଧ୍ୟମରେ ଯେ ଏ କଥାଟାକୁ ଆପଣ ଏଡ଼େଇ ଦିଅନ୍ତୁ ନାହିଁ, ଏ କଥାଟାକୁ ମଧ୍ୟ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। କିନ୍ତୁ ଯଥା ପୂର୍ବଂ ତଥା ପରଂ, କେହି ଏ କଥାକୁ ଗୁରୁତ୍ୱର ସହିତ ନେବା ପାଇଁ ଚାହୁଁନାହାନ୍ତି।